ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟେ ବହୁତ ହି ସୁନ୍ଦର କାହାଣୀଟିଏ ଶୁଣିବା, ଯାହାର ନାଁ ହେଉଛି ନିଜର ମୂଲ୍ୟବୋଧ। ମୁଁ ଆଶା କରେ ଏ କାହାଣୀଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା କାହାଣୀଟି। ମୃତ୍ୟୁଶଯ୍ୟାରେ ଶୋଇଥିବା ସମୟରେ ଜଣେ ବାପା ତାଙ୍କ ପୁଅକୁ ଡାକି ପଚାରିଲେ, ବାପାରେ, ତୋ ପାଇଁ ମୁଁ ଗୋଟେ ବହୁତ ପୁରୁଣା ଘଣ୍ଟାଟିଏ ରଖିଛି। ଏ ଘଣ୍ଟା ମୋ ଜେଜେବାପା ମୋତେ ଦେଇଥିଲେ, ଆଉ ମୁଁ ଚାହୁଁଛି ଏ ଘଣ୍ଟାଟିକୁ ତୁ ବିକ୍ରି କରିଦେ ଏଇ ପାଖ ଘଣ୍ଟା ଦୋକାନରେ। ପୁଅଟି ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେଇ ଘଣ୍ଟାଟିକୁ ପାଖ ଦୋକାନକୁ ବିକ୍ରି କରିବା ପାଇଁ ଗଲା, କାହିଁକିନା ସେ ଚାହୁଁନଥିଲା ଏ ସମୟରେ ବାପାଙ୍କୁ ଛାଡ଼ି ଅନ୍ୟ କୁଆଡ଼େ ଯିବା ପାଇଁ। ତଥାପି ବାପାଙ୍କ କଥା ରଖିବା ପାଇଁ ସେ ଘଣ୍ଟା ଦୋକାନକୁ ଗଲା। ଘଣ୍ଟା ଦୋକାନକୁ ଯାଇ ସେଇ ପୁରୁଣା ଘଣ୍ଟାଟିକୁ ବିକ୍ରି କରିବା ପାଇଁ କହିଲା। ହେଲେ ସେମାନେ ତାର ମୂଲ୍ୟ କହିଲେ 200 ଟଙ୍କା, ଯାହାକି ବହୁତ କମ୍ ଥିଲା। ପୁଅଟି ପୁଣି ବାପାଙ୍କ ପାଖକୁ ଫେରି ଆସିଲା ଆଉ ବାପାଙ୍କୁ କହିଲା, ବାପା, ଏ ପୁରୁଣା ଘଣ୍ଟାଟିର ମୂଲ୍ୟ ବହୁତ କମ୍, ସେ ଘଣ୍ଟା ଦୋକାନୀ କହୁଛି ମାତ୍ର 200 ଟଙ୍କା। ତାପରେ ବାପା କହିଲେ, କିଛି ଅସୁବିଧା ନାହିଁ ପୁଅ, ଏଇ ପାଖରେ ଯେଉଁ କଫି ସପ୍ ଅଛି ସେଇ କଫି ସପ୍ ଯାଇ ଟିକେ ବୁଝ ତ ଏ ଘଣ୍ଟାର ମୂଲ୍ୟ କେତେ ହେବ। ପୁଅଟି ଚାହୁଁନଥିଲା ପୁଣି ଥରେ କଫି ସପ୍ ଯିବା ପାଇଁ, ତଥାପି ବାପାଙ୍କ ଶେଷ ମୁହୂର୍ତ୍ତ ଯେହେତୁ ସେ ବାଧ୍ୟ ହୋଇ କଫି ସପ୍କୁ ଗଲା। ଆଉ କଫି ସପ୍ରେ ସମସ୍ତଙ୍କୁ ପଚାରିଲା ଯେ ଏ ଘଣ୍ଟାଟାର ମୂଲ୍ୟ କେତେ ହେଇପାରିବ। ସମସ୍ତେ ପୁରୁଣା ଘଣ୍ଟାଟିକୁ ଦେଖିଲେ, ହେଲେ କାହାରିକୁ ବି ପସନ୍ଦ ଆସିଲାନି। ତ ସମସ୍ତେ ଯିଏ ଯିଏ ଏ ଘଣ୍ଟାଟିର ମୂଲ୍ୟ ଯାହାକୁ ପୁଅଟି ପଚାରିଲା, ବହୁତ କମ୍ ମୂଲ୍ୟ ତାର ଦେଲେ। ଜଣକଠୁ ବୁଝିକି ଆସିଲା ଆଉ ସେ କହିଲା 100 ଟଙ୍କା ବୋଲି। ବାପା ପୁଅ ପୁଣି ଫେରି ଆସିଲା ବାପା ପାଖକୁ। ତାପରେ ବାପା କହିଲେ, ପୁଅରେ, ତୁ ଯାଇ ଏଇ ପାଖ ମ୍ୟୁଜିୟମରେ ଏଇ ଘଣ୍ଟାଟିକୁ ଦେଖେଇ ଆଣେ, ହୁଏତ ସେମାନେ ଏ ଘଣ୍ଟାର ମୂଲ୍ୟ ସଠିକ ମୂଲ୍ୟ ଦେଇପାରିବେ। ପୁଅଟି ଏ ଘଣ୍ଟାଟିକୁ ନେଇ ମ୍ୟୁଜିୟମକୁ ଗଲା। ମ୍ୟୁଜିୟମ ବାଲା ଯେତେବେଳେ ଏ ଘଣ୍ଟାଟିକୁ ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ବହୁତ ଖୁସି ବି ହେଲେ। ଆଉ ସେମାନେ କହିଲେ, ଏଇ ମଡେଲର ଘଣ୍ଟା ଆମେ ବହୁତ ଦିନ ହେଲାଣି ଖୋଜୁଛୁ, ହେଲେ ଆମକୁ କୋଉଠି ବି ମିଳୁନି। ଏତେ ପୁରୁଣା ଘଣ୍ଟା ଆମ ମ୍ୟୁଜିୟମରେ ରହିବ, ସେଥିପାଇଁ ଆମେ ବହୁତ ଖୁସି। ୟାର ମୂଲ୍ୟ ହେଉଛି 5 ଲକ୍ଷ ଟଙ୍କା। ତାପରେ ପୁଅଟି ବହୁତ ଖୁସି ହେଇ ଟଙ୍କା ସବୁ ଆଣି ବାପାଙ୍କ ପାଖକୁ ଆସିଲା ଆଉ ବାପାଙ୍କୁ କହିଲା ସବୁ କଥା। ତ ବାପା ତାକୁ ସେଇଠି ପଦେ କଥା କହିଲେ, ପୁଅରେ, ଇଏ ହେଉଛି ନିଜର ମୂଲ୍ୟବୋଧ। ଆମେ କୌଣସି ପରିସ୍ଥିତିରେ କୋଉଠି ବି ଥାଏ, ଯଦି ଆମକୁ ସେଠି ଆମର ଉଚିତ ମୂଲ୍ୟ ମିଳୁନି, ତ ସେଇ ଜାଗାରେ ଆମକୁ ରହିବା ଠିକ୍ ହେବନି, ଆମକୁ ସେ ଜାଗା ଛାଡ଼ି ଅନ୍ୟତ୍ର ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେ ଆପଣଙ୍କ ଅଫିସର ଜବ୍ ହେଉ କି ଅନ୍ୟ କୌଣସି ଜାଗା ହେଉ, ଯେଉଁଠି ଆପଣଙ୍କ ସଠିକ୍ ମୂଲ୍ୟ ମିଳୁନି, ଆପଣ ସେ ଜାଗାକୁ ଯାଆନ୍ତୁନି, ଆପଣ ସେ ଜାଗା ପରିବର୍ତ୍ତନ କରିଦିଅନ୍ତୁ। ନିଜର ମୂଲ୍ୟକୁ ସବୁବେଳେ ବୁଝନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ କାହାଣୀରେ। ରହିଲି, ଧନ୍ୟବାଦ।